ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ଟ 2ଟା ଆଉ ଗୋଟେ ବନେଇ ଦେଇଛି, ଆପଣମାନେ ଦେଖିବେ ମୁଭିର କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ରିଭ୍ୟୁ ରହିଲା, ସେଇଟା ମୁଁ ବନେଇ ଦେଇଛି। ୟା ପରେ ଆପଣଙ୍କୁ କ୍ଲିପ୍ ଧୀରେ ଧୀରେ ପକେଇ ଦେଇଛି, ସବୁ ଦେଖିବେ ଆଉ ଜଣେଇବେ କେମିତି କ'ଣ ଲାଗିବ। ଆଉ ମୁଭି ଆପଣଙ୍କୁ ଯଦି ପସନ୍ଦ ହେବ, ଥରେ ଫ୍ୟାମିଲି ସହିତ ଯିବେ, ଦେଖି ବି ପାରିବେ, କିଛି ଅସୁବିଧା ନାହିଁ। ଭଲ ଅଛି ମୁଭି, ଆପଣ ଯାଇକି ଦେଖିପାରିବେ। ହଉ, ଏବେ ଆପଣ ଦେଖନ୍ତୁ।
पोस्टर पोस्टर ठीक नहीं है। हमारे टारगेट कस्टमर्स यूएस सिटीजन्स हैं।
जिस तरह वो तमिल में हिंदी बोलती है,
और काम करते हैं।
बहुत प्यारी लगती है। एप्पल की तरह एक्सक्लूसिव और एंड्रॉइड की तरह हर जगह सिंक होने वाला। अच्छाई और खूबसूरती का एक ऐसा कॉम्बिनेशन जो आजकल मिलना मुश्किल ही नहीं, नामुमकिन है। तो जैसे गरीब का बच्चा दूर से खिलौने की दुकान को देखता है, वैसे ही मैं मीरा को देखता हूँ।
ମୋତେ ବି ଏତେ କିଛି ଖାସ୍ ଲାଗିଲାନି, ମାନେ ଚଳିବ, ଠିକ୍ଠାକ୍ ଅଛି। ଏତେ ବି କିଛି ରିଦିମ୍ରେ ଏବେ ଯାଏ ଆସେନି ମୁଭିଟା, ମୋତେ ସେଇ ଟାଇପ୍ର କାହିଁକି ଫିଲ୍ ହେଲା। Let's see next. ଆଉ half ଦେଖି ସାରିଲା ପରେ ଏବେ ତ ଇଣ୍ଟରମିଶନ ହେଇଛି, କହିବି ଆଉ।
What if your next business event felt less like a meeting and more like a moment? At PVR INOX, we bring the
ଏତେ ବି ବଡ଼ ନାହିଁ ଆକ୍ଚୁଆଲି ଥିଏଟରଟା। ଏଇଠି ଦେଖିପାରୁଥିବେ, ସେଇଠି ଏକ, ଦୁଇ, ତିନି, ତିନିଟା, ଏଇଠି ଗୋଟେ ଚାରିଟା, ମୁଁ ଗୋଟେ ବସିଛି ଏଠି ପାଞ୍ଚଟା, ଏପଟେ ଏଠି ଦୁଇଟା, ବାସ୍ ଏତିକି ହିଁ ରିକ୍ଲାଇନର ଅଛି। ବାକି ସେ ସେମ୍ ସେପ୍ରେ ତଳେ ଏଠି ବାସ୍ ୱାନ୍ ସାଇଡ଼୍ରେ ହିଁ ଏଇଠୁ ସେ ଏତିକି ଯାଏ ହିଁ ଖାଲି ଅଛି ଯାହା ସିଟିଂ।
ये वाली स्नो है तुम्हारे पास। अब 6 डॉल्स है, सिर्फ वो शेफ वाली स्नो को बाकी है।
ओ is it? देखो कितना हाल है मेरा।
कभी कभी।
खुशियों से रंगीले मौसम है बर्फीले, ऊपर से तू भी इस पल मेरा है।
मैं आम सा लड़का लो खास हूँ बैठा, हो खास क्यों ना हो जो तेरा है।
धड़कन धड़कन बन चली सी हो बैठी हूँ बावली सी, तू है तो खुशियाँ बेशुमार, रहने दे बहके बहके आ।
Oh my God, आखिरी वाली स्नो को शेफ वाली।
तुम्हारा सेट पूरा हो गया मीरा?
मुझे यकीन नहीं हो रहा।
मुझे भी।
Cheers, last को।
Cheers to पापा।
My God.
時々私雲みたいに空をさ
रहना है बहके।
ये सब बताएगा, बताओगे ना तुम?
हिंदी फिल्मों में हीरो की एंट्री कितनी भी खास क्यों ना हो, असल जिंदगी में ये मायने रखता है कि कहानी का अंत कैसे हुआ। और अगर सच्चे दिल से चाहो तो अपने सपने पूरे करने के लिए कभी कभी एक दिन भी काफी होता है।
ଏବେ ତ ଫାଇନାଲି ମୁଭି ଏଇଠି ସରିଲା, ଆମମାନେ ବାହାରକୁ ଯାଉଛୁ, ଏମିତି ଯିବୁ। ଆଉ ଆପଣଙ୍କୁ ଦେଖେଇବି, ଏଇଟା ଗୋଟେ ପ୍ୟାସେଜ ଏମିତି, ଏଇଟା ଡାଇରେକ୍ଟଲି ପିଭିଆରରୁ ଫିନିକ୍ସ ମଲ୍କୁ କନେକ୍ଟ କରିଛି ଏ ପ୍ୟାସେଜଟା। ଏଟା ସର୍ଟକଟ୍, ଏମିତି ବାହାରେ ନ ଯାଇକି ଆପଣ ଇଣ୍ଟରନାଲି ବି ଏମିତି ଭିତରେ ଆସିପାରିବେ। ସେଇପଟେ ଆସିଲା ବେଳକୁ ଏମିତି ଗେମ୍ ଜୋନ୍ଟା ପଡ଼େ। ଏଇଠି ପିଲାମାନେ ଖେଳୁଛନ୍ତି। ଟିକେ ଭାବିଲି କ୍ଲିପ୍ସ ନେଇଯିବି, ଆପଣଙ୍କୁ ଦେଖେଇବି। ବହୁତ ବଡ଼ ଏଇଠି ଅଛି ଗେମ୍ ଜୋନ୍ଟା, ମାନେ ଏଇଠି ତିନିଟା ଚାରିଟା ଗେମ୍ ଜୋନ୍ ଅଛି। ଏଇଟା ଗୋଟେ ଗେମ୍ ଜୋନ୍ ତା ଭିତରୁ। ଆଉ ହଁ, ମୋତେ ଯଦି ମୁଭିର ରିଭ୍ୟୁ ପଚାରିବେ, ମୋତେ ତ ଆକ୍ଚୁଆଲି ବହୁତ ଭଲ ଲାଗିଲା। ବଟ୍ ଚଳିବ, ମାନେ ଫ୍ୟାମିଲି ସହିତ ଆପଣମାନେ ତ ଆରାମସେ ଦେଖିପାରିବେ। କିନ୍ତୁ ଏତେ ବି କିଛି ଖାସ୍ ନଥିଲା କି ଯେଉଁଟାକି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ କି କ'ଣ। ଚଳିବ, ଠିକ୍ଠାକ୍ ଆଭରେଜ୍ ମୁଭିଟା ଥିଲା। ଗୋଟେ କନସେପ୍ଟ ଉପରେ ଅଛି, ଆପଣମାନେ ଦେଖିବେ। ମୋତେ ତ ଚଳିବ, ଭଲ ଲାଗିଲା। ଆଉ ଇଏ ଆସ, ମୁଁ ତାଙ୍କୁ ବି ପଚାରିବି ତାଙ୍କୁ କେମିତି ଲାଗିଲା। ଏବେ ତ ଫାଇନାଲି ଆମେ ବାହାରିକି ପଳେଇ ଆସିଲୁଣି ସେଇଠୁ। ସେଇଟା ଆକ୍ଚୁଆଲି ସେଇପଟ ସେକ୍ସନରେ ଥିଲା।
ଚାଲ ଯିବା ଖାଇବା ପାଇଁ।
କେମିତି ଲାଗିଲା?
ଠିକ ଠାକ ଲାଗିଲା।
ମାନେ ଅନ୍ ଆନ୍ ଆଭରେଜ?
4।
4। ଚଳିବ ତ? ହଁ, ଚଳିବ, ଏତେ ବି କିଛି।
Kind of 90s.
ହଁ, ମାନେ ଫ୍ୟାମିଲି ସହିତ ବସିକି ଆମେ ଆରାମସେ ଦେଖିପାରିବା।
ହଁ, ଚାଲ ଫ୍ୟାମିଲି।
ଏତିକି ଡିସ୍କସନ୍ କରିକି ଆସିକି ଉପରେ ଫୁଡ଼୍ କୋର୍ଟରେ ଦେଖିଲା ବେଳକୁ ଏତେ ଭିଡ଼, ସବୁ ଷ୍ଟଲ୍ରେ ବହୁତ ଭିଡ଼। ଆଉ ବସିବା ପାଇଁକି ବି ଜାଗା ନଥିଲା କେଉଁଠି ବସିକି ଖାଇବା ପାଇଁକି। ଆଉ ସେଠି ଏସିର ବି କିଛି ଫିଲ୍ ହିଁ ହେଉନଥିଲା। ସେଥିପାଇଁ ଚୁପଚାପ ବାହାରକୁ ପଳେଇଲୁ, ଭାବିଲୁ ବାହାରୁ ଖାଇବୁ। ରାତିର ନଜାରା ଫିନିକ୍ସ ମଲ୍ର କିଛି ଏମିତି। ଆକ୍ଚୁଆଲି ଆମେ ଏଇଠି ମୁଭି ଦେଖି ସାରିଲା ପରେ ଏଇଠି ଏଇପଟେ ଡାଇରେକ୍ଟ ହିଁ କନେକ୍ସନ୍ ଅଛି ଉପରେ ଉପରେ ଏମିତି ଆସିବା ପାଇଁ କି ଫିନିକ୍ସ ମଲ୍କୁ, ମାନେ ପିଭିଆର୍ରୁ। ତ ସେପଟେ ଆମେ ଆକ୍ଚୁଆଲି ପଳେଇ ଆସିଲୁ। ୱାସରୁମ୍ ଟିକେ ଜୋର ଲାଗୁଥିଲା ଆଉ ଏଠି ୱାସରୁମ୍ ବହୁତ ହିଁ ବେକାର, ସେଥିପାଇଁ ଏପଟେ ପଳେଇ ଆସିଲୁ। ତାପରେ ଏଠୁ ଆସିକି ଏବେ ଦେଖୁଛୁ ଆଉ ଏମିତି। ଆଉ ଆକ୍ଚୁଆଲି ଏଇ ଜାଗାଟା ସବୁବେଳେ ବନ୍ଦ ଥାଏ, କାହିଁକିନା ଏଠି ସବୁ କନସର୍ଟ ବନସର୍ଟ ହୁଏ। ତ ସେଥିପାଇଁ ଏଇ ଜାଗାଟା ଆଜି କେମିତି ଏବେ କେମିତି କିଛି ନାହିଁ ତ ଖୋଲା ଅଛି। ସେଇଟା ହେଲା ଭିଆର୍ ମଲ୍ ସେଇଟା, ଏଇଟା ଭିଆର୍ ମଲ୍, ଏଇଟା ଫିନିକ୍ସ ମଲ୍। ଏମିତି ପାଖାପାଖି ଦୁଇଟାକ ମଲ୍ ଅଛି। ଏବେ ପୁରା ବାହାରକୁ ପଳେଇବୁ ମଲ୍ର। ବାହାରେ ଆକ୍ଚୁଆଲି ଠେଲା ଲାଗେ ସବୁ ଖାଇବା ପାଇଁକି। ସେଇଠି ଫାଷ୍ଟ ଫୁଡ଼୍ ମିଳିଯିବ ଆରାମସେ। ସେଇଠି ଦେଖିବୁ କ'ଣ ଗୋଟେ ଖାଇକି ପଳେଇବୁ। ଆଉ ହଁ, ଏଇଠି ଦେଖିଲା ବେଳକୁ ସବୁ ନୂଆ ନୂଆ ଫାଉଣ୍ଟେନ୍ ଆଉ କ'ଣ କ'ଣ ସବୁ ଇନଷ୍ଟଲ୍ ହେଇଥିଲା, ସେଇଟା ବି ଟିକେ ଦେଖାଉଛି ଆପଣଙ୍କୁ। ଏଇଟା ସବୁ ନୂଆ କାମ ହେଇଛି, ଭଲ ଲାଗୁଥିଲା କିନ୍ତୁ ଆମ୍ବିଏନ୍ସ ବହୁତ ଭଲ ଲାଗୁଥିଲା। ଆଉ ଏଇ ଜାଗାରେ ଯଦି ବସିବା ପାଇଁ କିଛି ନା କିଛି କରନ୍ତେ, ବହୁତ ହିଁ ଲୋକ ବସନ୍ତି। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ପବନ ପବନ ପୁରା ବହୁତ ଜୋରରେ ମାରୁଛି, ଭଲ ଲାଗୁଛି ଆକ୍ଚୁଆଲି। ଏଇଟା ଭିଆର୍ ମଲ୍ର ସାଇଡ଼୍ରୁ ଆପଣଙ୍କୁ ଦେଖାଉଛି। ଏଇଟା ଭିଆର୍ ମଲ୍। ଆଉ ଏଇଟା ଯୋଉଟା ଲାଇଟ୍ ଲାଗିଛି, ଏମିତି ଖୁମ୍ବ ଖୁମ୍ବ ଟାଇପ୍ର ହେଇଛି, ସେଇଟା ଆକ୍ଚୁଆଲି ଇଣ୍ଟରନାଲି ଗ୍ରାଉଣ୍ଡକୁ ପାର୍କିଂ ଯାଇଛି, ପେଡ୍ ପାର୍କିଂଟା। ସେଇଠୁ ଗାଡ଼ି ସବୁ ଏମିତି ବାହାରୁଛି। ଏଇଠି ସବୁ ଏମିତି ଟୋଲ୍ ଟାଇପ୍ର ହେଇଛି, ସେଇଠି ଟିକେଟ୍ କାଟିକି ହିଁ ସବୁ ଏକ୍ଜିଟ୍ ନେଉଛନ୍ତି କାର୍ ମାନେ। ସେଇଟା ସେମିତି ଟାଇପ୍ର ଅଛି।
Invite you to the final act.
ଏଇଠି ଦେଖିପାରୁଥିବେ, ଏମିତି ଏଇଠି ଗାଡ଼ି ରହୁଛି ସବୁ। ଏଇଠି ପଇସା ସବୁ କାଟି ସାରିଲା ପରେ ଯାଉଛନ୍ତି ଏମାନେ।
But I think it's
ରାତିରେ ଟିକେ ଭଲ ଦେଖାଯାଏ। ସାମ୍ନାରେ ମେଟ୍ରୋ ଯାଏ ତ ଏଇଟା ଟିକେ ବହୁତ ଭଲ ଦେଖାଯାଏ।
Nothing good can come.
ଏଇଟା ଆପଣଙ୍କୁ ଦିନରେ ଯେଉଁ ଦେଖାଉଥିଲି, ସେଇଟା କ'ଣ ଗୋଟେ ଥିଲା ତ, I love K-pop something ଥିଲା ଏମିତି। ତ ସେଇଟା ବି ପିଲାମାନେ କେମିତି ଖେଳୁଛନ୍ତି ଏଇଠି ଆଉ ବହୁତ ବଢ଼ିଆ ଲାଇଟିଂ କରିଛନ୍ତି, ବଢ଼ିଆ ଦେଖାଯାଉଛି। କିନ୍ତୁ ବହୁତ ସାରା ଲୋକ ଏଇଠି ବସିକି ତାଙ୍କର ଏନ୍ଜୟ କରୁଥିଲେ। ପିଲାମାନଙ୍କୁ ସବୁ ଛାଡ଼ି ଦେଇଥିଲେ, ପିଲାମାନେ ସବୁ ଭିତରେ ଆରାମସେ ଖେଳୁଥିଲେ। ବହୁତ ବଢ଼ିଆ ଦେଖାଯାଉଥିଲା। ଏଇ ଜାଗାଟାକୁ ପର୍ଟିକୁଲାରଲି ଏମିତି ସବୁ ୟୁଜ୍ କରନ୍ତି, ନହେଲେ ଖ୍ରୀଷ୍ଟମାସ ଟାଇମ୍ ଆସିଲେ ସବୁ ବହୁତ ବଡ଼ ବଡ଼ ଟ୍ରି ଲଗାନ୍ତି, ବହୁତ ଭଲରେ ଡେକୋରେସନ୍ କରନ୍ତି ଏଇ ଜାଗାଟାକୁ। ଏଇଟା ପୁରା ଷ୍ଟାର୍ଟିଂ। ଉପରେ ବି ତ ବି ଫିନିକ୍ସ ମଲ୍ର କାମ ହେଉଛି। ମୋତେ ଲାଗୁଛି ବୋଧେ ଆଉ ଗୋଟେ ଦୁଇଟା ଫ୍ଲୋର୍ ସେମାନେ ଏକ୍ସଟେଣ୍ଡ କରୁଛନ୍ତି। ବହୁତ ବଢ଼ିଆ ହେଇଥିଲା। ସୋ ସେଲ୍ଫି ପଏଣ୍ଟ ହେଇଛି। ଏଇଠି ଲୋକମାନେ କେତେ ବସିଛନ୍ତି ଆପଣ ଦେଖିପାରୁଥିବେ।
Are between us now.
ଆମେ ଆଉ ଡେରି ନ କରିକି ଚାଲିଲୁ। ଏବେ ଗୋଟେ କିଛି ଗୋଟେ ଖାଇବୁ, ଭୋକ କଲାଣି। ଖାଇକି ଆରାମସେ ଘରକୁ ଯିବୁ। ଏଇଠି ଦେଖନ୍ତୁ, ଉପରେ ମେଟ୍ରୋ ଯାଉଛି। ଏଇ ସାମ୍ନାରେ ହିଁ ଯାଏ, ବହୁତ ଭଲ ଦେଖାଯାଏ ମେଟ୍ରୋରୁ ଗଲେ। ଏବେ ବି ଆପଣ ଦେଖିପାରୁଥିବେ କେତେ ଭିଡ଼। ମୁଁ ଆପଣଙ୍କୁ କହୁଥିଲି ଆ ପୂର୍ବ ବ୍ଲଗ୍ରେ, କେତେ ଭିଡ଼ ହେଇଯାଏ, ପୁରା ବହୁତ ଗହଳି ହୁଏ ଏଇ ଜାଗାଟା। ଏବେ ରାତିରୁ ହିଁ ଷ୍ଟାର୍ଟ ହୁଏ, କାରଣ ପବ୍ ବି ବହୁତ ସାରା ଅଛି ଏଇଠି ଭିଆର୍ ମଲ୍ ଆଉ ଫିନିକ୍ସ ମଲ୍ରେ। ତ ଏମାନେ ସବୁ ବେସିକାଲି ସବୁ ପବ୍ ପ୍ରସ୍ପେକ୍ଟିଭରେ ହିଁ ଆସନ୍ତି। ଏଇଠି ଲାଇନ୍ ହେଇକି ପୁରା ଠେଲା ଗାଡ଼ି ଗୁଡ଼ାକ କେତେ ଗୁଡ଼ିଏ ସାରା ଅଛି। ଦେଖିବୁ, ଏଇଠୁ ଯାହା ବି ଗୋଟେ ଇଚ୍ଛା ହବ ଖାଇବୁ, ଖାଇକି ଅଟୋ ବୁକ୍ କରିକି ଯିବୁ ଘରକୁ। ଆଉ ମେଟ୍ରୋରୁ ଗଲେ ବି ହେଇପାରିବ ଆମ ଘରକୁ, ବଟ୍ ସେମ୍ ଥିଙ୍ଗ, ଆମେ ଏଇଠୁ ହାଫ୍ ଅଫ୍ the distance ମେଟ୍ରୋରେ ଯିବୁ, ପୁଣି ସେଠୁ ଅଟୋ କରିକି ଯିବୁ। ତାଠୁ ଭଲ ଆମେ ସିଧା ଡାଇରେକ୍ଟ ହିଁ ଅଟୋ ବୁକିଂ କରିକି ପଳେଇବୁ, କାରଣ ଅଟୋରେ ଟିକେ ସର୍ଟକଟ୍ ରାସ୍ତା ଅଛି ଯିବା ପାଇଁକି। ମେଟ୍ରୋରେ ଗଲେ ବୁଲି ବୁଲି ଯିବାକୁ ପଡ଼ିବ। ଆଉ ଏଇଟା ଆମର ବହୁତ ଫେଭରେଟ୍ ଷ୍ଟଲ୍। ଏଇ ଜାଗାରୁ ହିଁ ଆମେ ସବୁବେଳେ ଖାଉ ଯେତେବେଳେ ବି ଯାଉ, ତ ସେଇଠୁ ହିଁ ଖାଇବୁ। ଏଇଠି ଦେଖିପାରୁଥିବେ, ତାଙ୍କ ଚାଉମିନ ନେଇକି ଆସିକି ଖାଇଲେଣି, ଅଧା ବି ଖାଇସାରିଲେଣି। ଭଲ ଲାଗୁଥିଲା ଚାଉମିନ, ଭଲ ଲାଗୁଥିଲା।
Are between us now.
ଆଉ ମୁଁ ସେପଟ ଆଉ ଗୋଟେ ସାଇଡ଼୍ ଷ୍ଟଲ୍ରୁ ଏଥରକ ଟ୍ରାଏଲ୍ ବେସିସ୍ରେ ଗୋଟେ ରୋଲ୍ ଆଣିଥିଲି। ତ ଦେଖିବି ଯେଉଁଟା ଭଲ ଲାଗିବ, ଏମିତି ହାଫ୍ ହାଫ୍ ସେୟାର କରିକି ଖାଇଦେବୁ। ଆଉ କିଛି ଗୋଟେ ଖାଇକି ସିଧା ଘରକୁ ଯିବୁ ତାପରେ। ଆଉ ଏଇ ପଛରେ ଦେଖନ୍ତୁ VR ମଲ୍ରଟା ଟିକେ ଆପଣଙ୍କୁ ଦେଖେଇ ଦେଇଛି। ଅଟୋରେ ବସିକି ଏବେ ଫାଇନାଲି ଖିଆପିଆ ସରିଲାଣି। ଅଟୋରେ ବସିକି ଆପଣଙ୍କୁ କିଛିଟା କ୍ଲିପ୍ସ ଦେଖେଇଛି। ଏଇ ଷ୍ଟାର୍ଟିଂରୁ ଟିକେ ନାକୁ ଭିଡ଼ ରହେ, ତାପରେ ଆଉ କିଛି ଭିଡ଼ ରହିବନି ଆଉ ରାସ୍ତା ବହୁତ ଫାଙ୍କା ହେଇଯିବ। ଏଇ ଫିନିକ୍ସ ମଲ୍, VR mall up to ଆଗରେ ଗୋଟେ ଅଛି ଡିକାଥଲନ୍, ଏତିକି ଯାଏ ଟିକେ ଭିଡ଼ ରହେ ସବୁବେଳେ। ଏଇଟା ବାଙ୍ଗାଲୋରର ରଶ୍ ଲାଇଫ୍, ଆଉ କ'ଣ।
Or sad swan song.
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣ ଆକ୍ଚୁଆଲି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ବହୁତ ଜଣ ଲୋକ ନର୍ମାଲି ଏମିତି ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କର ଗୋଟେ ଲାଇକ୍ କି ଗୋଟେ ସବସ୍କ୍ରାଇବ୍ ବହୁତ ମୋଟିଭେସନ୍ ଦିଏ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁକି। ଫାଇନାଲି ଆସିକି ମଣିଷ ପହଞ୍ଚିଲା ଘରେ।
You to the final act.
ଚାଲ ଯିବା, ଗେଟ୍ ଖୋଲିବା।
But I think it's understood. Nothing could come of that.
ଏଇଟା ଆଉ ଜଣେ ଆସିବେ।
How many yesterdays are between us now?
ଆସିକି ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିକି ବାସ୍ ମୁଁ ଭାବିଲି ଆପଣମାନଙ୍କ ସହିତ 2 ମିନିଟ୍ କଥା ହେଇଯିବା ପାଇଁକି। କଥା ହେଇସାରିକି ତାପରେ ଫାଇନାଲି ଫ୍ରେଶନ୍ ଅପ୍ ହେଇକି ଶୋଇବି, ଆଉ କିଛି କାମ ନାହିଁ। ଅଲରେଡ଼ି ବି ଲେଟ୍ ହେଇଗଲାଣି। ଆଉ କିଛି ବି ଭିଡ଼ିଓ ବେଶୀ ବନେଇ ପାରିନି, ଆପଣଙ୍କୁ ଯାହା ଯେମିତି ବନେଇଛି ସବୁ ଦେଖେଇଛି ଆଜି ଦିନର। ହୋପ୍ କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ ସବୁ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ହେଲା କି ଆପଣଙ୍କୁ ଯଦି ଅଲଗା କେଉଁ ବିଷୟରେ କି ଅଲଗା କେଉଁ ଜାଗା ବିଷୟରେ କି କିଛି ଇନଫର୍ମେସନରେ ଆପଣଙ୍କୁ ଜାଣିବାର ଅଛି, ତାହେଲେ ମୋତେ ନିଶ୍ଚିତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁକି। ଆଉ କ'ଣ କହିବି, ଏତିକି ସବୁ କଥା। ବହୁତ ଜୋର ଶୋଷ, ବାହାରେ ଆଉ ପାଣି ପିଇ ପାରିନଥିଲି। ଏବେ ପାଣି ଗ୍ଲାସ୍ରେ ଗୋଟେ ଭର୍ତ୍ତି କରି ନେଇକି ଆସିଛି। ଆପଣମାନଙ୍କ ସହିତ କଥା ହେଇସାରିବି, ପାଣି ପିଇବି, ସବୁ କାମ ସାରିକି ଯାଇକି ଶୋଇବି। ରହିଲି, ଜୟ ଜଗନ୍ନାଥ। ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖା ହେବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ନମସ୍କାର।